ମହାକାଶରେ ଉଡିଲା ଓଡ଼ିଆ ଜ୍ଞାନ କୌଶଳର ବିଜୟ କେତନ। ବାତ୍ୟା ବା ବନ୍ୟା ବିପଦ ବେଳେ ଏବେ ମହାକାଶରୁ ମିଳିବ ସାହାଯ୍ୟ। ଇସ୍ରୋର ରକେଟରେ ମହାକାଶ ଛୁଇଁଲା ଭୁବନେଶ୍ୱରର ସ୍ୱପ୍ନ। ଇତିହାସ ରଚିଲେ ଓଡ଼ିଶାର ଛାତ୍ରଛାତ୍ରୀ। ଭାରତୀୟ ମହାକାଶ ଗବେଷଣା ଇତିହାସରେ ଯୋଡ଼ି ହୋଇଛି ଓଡ଼ିଶାର ନାମ। ଶ୍ରୀହରିକୋଟରୁ ଇସ୍ରୋର PSLV C62 rocket ସାହାଯ୍ୟରେ ମହାକାଶକୁ ଯାଇଛି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ନିର୍ମିତ ଉପଗ୍ରହ CGUSAT 1। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରି ଦେଖାଇଛନ୍ତି କମାଲ। ଦୀର୍ଘ 4 ବର୍ଷର କଠିନ ପରିଶ୍ରମ ପରେ 31 ଜଣିଆ ଟିମ୍ ଏହି ଉପଗ୍ରହକୁ ପ୍ରସ୍ତୁତ କରିଛନ୍ତି। ପୂର୍ବ ଭାରତର ପ୍ରଥମ ଥର ପାଇଁ କୌଣସି ବିଶ୍ୱବିଦ୍ୟାଳୟ ନିଜସ୍ୱ ଜ୍ଞାନକୌଶଳରେ ସାଟେଲାଇଟ୍ ବନାଇବାରେ ସଫଳ ହୋଇଛି। କିନ୍ତୁ ଆପଣ ଜାଣନ୍ତି କି, ଏ ସାଟେଲାଇଟ୍ କେବଳ ଏକ କଲେଜ ପ୍ରୋଜେକ୍ଟ ନୁହେଁ, ଏହା ଓଡ଼ିଶାର ସୁରକ୍ଷା କବଚ ସାଜିବ। ଆମ ରାଜ୍ୟ ଓଡ଼ିଶା ପ୍ରାୟତଃ ବାତ୍ୟା ଓ ବନ୍ୟାର ସମ୍ମୁଖୀନ ହୁଏ। ଯେତେବେଳେ ମୋବାଇଲ ଟାୱାର ଭାଙ୍ଗିଯାଏ ଆଉ ଫୋନ୍ ନେଟୱାର୍କ କାମ କରେନି, ସେତେବେଳେ ଏହି CGUSAT 1 ସହକାରୀ ବା ସାହାଯ୍ୟକାରୀ ହେବ। ଏଥିରେ ଥିବା ଷ୍ଟୋର ଆଣ୍ଡ ଫରୱାର୍ଡ ଟେକ୍ନୋଲୋଜି ମାଧ୍ୟମରେ ବିପର୍ଯ୍ୟୟ ସମୟରେ ଜରୁରୀକାଳୀନ ମେସେଜ ପଠାଯାଇପାରିବ। ଏହା ସହିତ ଜଳବାୟୁ ପରିବର୍ତ୍ତନ ଏବଂ ଜଙ୍ଗଲର ସ୍ଥିତି ଉପରେ ମଧ୍ୟ ଏହା ଉପଗ୍ରହ ମହାକାଶରୁ ନଜର ରଖିବ। ବର୍ତ୍ତମାନ ଏହି ଉପଗ୍ରହ ପୃଥିବୀ ପୃଷ୍ଠରୁ 505 କିଲୋମିଟର ଉଚ୍ଚରେ ଘୁରୁଛି। Bureau report, Konark news 24।